ସଂଘର୍ଷର ଆଜି ଅଷ୍ଟମ ଦିନ। କିଭ୍ ଉପରେ ରୁଷ ସେନାର ଘନ ଘନ ମିସାଇଲ୍ ମାଡ଼। ରକେଟ୍ ମାଡ଼ରେ ଦୋହଲିଲା ଖେରସେନ୍। ଅକ୍ତିଆର ପରେ ଓଡେସା ସହରକୁ କବ୍ଜା କରିବାକୁ ମୁହାଁଇଛି ରୁଷ ସେନା। ୱାର ଜୋନ୍ରୁ ଫେରୁଛନ୍ତି ପ୍ରବାସୀ ଭାରତୀୟ। ରୋମାନିଆର ବୁକାରେଷ୍ଟରୁ ବାୟୁସେନାର C-17 ବିମାନ ସହ ଅନ୍ୟ ବିମାନରେ ଦିଲ୍ଲୀ ଫେରିଲେ 600ରୁ ଅଧିକ ଭାରତୀୟ। ଆଜି ୟୁକ୍ରେନ୍ ସୀମାନ୍ତ ଦେଶରୁ ଫେରିବେ ପାଖାପାଖି 3000ରୁ ଅଧିକ ଛାତ୍ରଛାତ୍ରୀ। ୟୁକ୍ରେନ୍ରେ ଭାରତୀୟ ଛାତ୍ରଙ୍କୁ ରୁଷ ପ୍ରତିରକ୍ଷା ବିଭାଗର ଅଭିଯୋଗକୁ ଭାରତର ଖଣ୍ଡନ। କୌଣସି ଭାରତୀୟ ଛାତ୍ରଙ୍କୁ ୟୁକ୍ରେନ୍ ନାଗରିକ ବନ୍ଧକ ରଖିଥିବା ଖବର ନାହିଁ ବୋଲି କହିଲା ଭାରତୀୟ ବୈଦେଶିକ ବିଭାଗ। ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁକ୍ରେନ୍ ସହଯୋଗ କରୁଥିବା ଦେଲେ ସୂଚନା। ପୌର ଭୋଟ ପାଇଁ ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନରେ ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ପରେ କିଏ ହେବେ ପ୍ରାର୍ଥୀ, ବଢୁଛି ଉତ୍କଣ୍ଠା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 57ଟି ଆସନରେ ଚାଲିଛି ଭୋଟ। ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ଯାଜପୁର ମଙ୍ଗଳପୁର ଅଞ୍ଚଳରେ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ଖୋର୍ଦ୍ଧା କାଇପଦରରେ ବିଜେପି ପ୍ରାର୍ଥୀ ସମର୍ଥକଙ୍କ କାର୍ ଜାଳିଦେଲେ ଦୁର୍ବୃତ୍ତ। ଗୁଣି ଗାରେଡ଼ି ସନ୍ଦେହରେ ଢେଙ୍କାନାଳ ମହୁଲପାଲ ଗାଁରେ ଫୁଟିଲା ବୋମା। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 5 ସଦସ୍ୟ। 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ମାଲକାନଗିରି ସଦର ମେଡିକାଲରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗରେ ଫାର୍ମାସିଷ୍ଟଙ୍କୁ ନିସ୍ତୁକ ମାଡ଼ ମାରିବା ସହ ରାସ୍ତାରେ ଚଲାଇ ଚଲାଇ ନେଲେ ରୋଗୀଙ୍କ ପରିବାର ଲୋକେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।